ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ସିନାପାଲି ଗ୍ରାମ୍ୟ ମେହେର ସମାଜର ଏକ ସାଧାରଣ ସଭା ଗ୍ରାମ୍ୟ ସମାଜର ସଭାପତି ଚନ୍ଦ୍ରଶେଖର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ନିଖିଳ ଓଡ଼ିଶା ମେହେର ସମାଜର ସଭାପତି ବୈଶମ୍ପାୟନ ମେହେର, ଜିଲ୍ଲା ଉପଦେଷ୍ଟା ଡମ୍ବରୁଧର ମେହେର, ଜିଲ୍ଲା ସମ୍ପାଦକ ନବୀନ ଚନ୍ଦ୍ର ମେହେର, ଆଦର୍ଶ ଶିକ୍ଷକ ତୁଳସୀରାମ ମେହେର ପ୍ରମୁଖ ଉପସ୍ଥିତ ରହି ସମାଜ ସଂସ୍କାର, ସାଂଗଠନିକ ଗଠନମୂଳକ କାର୍ଯ୍ୟ ବିଷୟରେ ଅବଗତ କରିଥିଲେ। ବିଶେଷ ଭାବରେ ଯୁବକମାନଙ୍କୁ ସମାଜ ସଂସ୍କାର କାର୍ଯ୍ୟ ସାମିଲ କରାଗଲେ ଏହା ଉନ୍ନତ ସମାଜ ଗଠନରେ ସହାୟ ହେବ ବୋଲି ମତପ୍ରକାଶ କରିଥିଲେ। ଏହି ଅବସରରେ ମେହେର ଯୁବମଞ୍ଚ ଗଠନକୁ ଗ୍ରାମ୍ୟ ସମାଜ ସ୍ୱୀକୃତି ଦେଇଥିଲେ। ସଭା ପ୍ରାରମ୍ଭରେ ଗ୍ରାମ୍ୟ କମିଟି ସମ୍ପାଦକ ବୈଷ୍ଣବ ମେହେର ସ୍ୱାଗତ କରିବା ସହ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସଭାରେ ସମାଜର ବିଦ୍ୟାଧର ମେହେର, ଟେଣା ମେହେର, ରୋହିତ ମେହେର, ରୂପେଶ ମେହେର ଓ ଅନ୍ୟ ବରିଷ୍ଠଙ୍କ ସହ ଯୁବକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଶେଷରେ ଗ୍ରାମ୍ୟ କମିଟିର ସହ ସମ୍ପାଦକ ଯୁବ ଆଇନଜୀବୀ ନୀଳାଞ୍ଚଳ ମେହେର ଧନ୍ୟବାଦ ଦେଇଥିଲେ।